ସାମ୍ବାଦିକତା ସେ କରିଛି। କିନ୍ତୁ ଆଜି ଦେଖନ୍ତୁ, ତାର ଯେଉଁ ସ୍ମୃତି ସଭାରେ ଓଡ଼ିଶାର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି। ମୁଁ ଭାବୁଛି ଏଇଥିପାଇଁ ଆସିଛନ୍ତି, ମୁଁ ଭାବୁଛି ସାମ୍ବାଦିକ ଭାବରେ ଜଣେ ସାମ୍ବାଦିକ, ଜଣେ ରିପୋର୍ଟର କ'ଣ, ଗୋଟେ ରିପୋର୍ଟର କାର୍ଯ୍ୟ କ'ଣ, ସେ କେତେ ନିଷ୍ଠାପର ହେବା ଦରକାର, କେତେ କମିଟେଡ଼ ହେବା ଦରକାର, ଏଇଟା ଯଦି କାହାଠୁ ଶିଖିବାର ଥିଲା ତାହେଲେ ଆଉ ସେ ରତିକାନ୍ତ ମହାନ୍ତି। ସାମ୍ବାଦିକତା ଭିତରେ ସେ ନିଜ ପରିବାର କଥା କେବେ ଭାବିନି, ସାମ୍ବାଦିକ ବ୍ୟତୀତ ଆଉ କିଛି ସେ କରିନି ବା ପରିବାର ବୋଝକୁ ସାମ୍ବାଦିକତା ଭିତରକୁ ଆଣିନି। ଏବଂ ଜଣେ ରିପୋର୍ଟର ପ୍ରତ୍ୟେକ ଘଟଣାକୁ ନିର୍ଦ୍ଦିଷ୍ଟ ଭାବରେ ଡିଟେଲ ରିପୋର୍ଟ କରିବ। ସାମ୍ବାଦିକ ସମ୍ମିଳନୀ ବହୁତ ଯାଉଛନ୍ତି, କିଛି ଲେଖିବେନି କି ସିଏ ଜଣେ ସାମ୍ବାଦିକ ଯିଏକି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯାଏ, ମୂଳରୁ ପ୍ରଶ୍ନ ତ ପଚାରିବ, ଏ ମୂଳରୁ ଶେଷ ପର୍ଯ୍ୟନ୍ତ ସାମ୍ବାଦିକ ମଣ୍ଡଳୀ ଡିଟେଲ ରିପୋର୍ଟ କରିବ। ବିଧାନସଭାକୁ ଯାଏ, ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ରିପୋର୍ଟ କରେ। ସବୁ ସାମ୍ବାଦିକ ତାଠୁ କପି ନିଅନ୍ତି, ତାଠୁ ଖବର ନିଅନ୍ତି। ଏପରି ଭାବରେ ଜଣେ ସଚ୍ଚା ରିପୋର୍ଟର ଭାବରେ ସେ କାମ କରିଛି, ସାମ୍ବାଦିକ ଭାବରେ କାମ କରିଛି। ଏବଂ ତା ସଙ୍ଗେ ଗାଡ଼ି ମଟର ନୁହଁ, ଚାଲିକି ସମସ୍ତଙ୍କ ପାଖକୁ ଯାଏ, ଚାଲି ଚାଲି ଯାଏ। ସେ ବିଧାନସଭା ହଉ, ସେକ୍ରେଟେରିଏଟ୍ ହଉ, ସେ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ। କିନ୍ତୁ ସବୁ ଘଟଣାରେ କେଉଁ ଘଟଣା ନ ଜାଣିଥିବ ରତିକାନ୍ତ ମହାନ୍ତି ଭୁବନେଶ୍ୱର ହେଇଯିବ, ଏ କଥା ହେଇପାରିବନି। ତେଣୁ ଅଧିକାଂଶ ରାଜନେତା ମଧ୍ୟ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସେ ଯେଉଁ ଦଳରେ ରହନ୍ତୁ ନା କାହିଁକି। କାରଣ ଏତେ ଖବର ଜାଣିଥିବା ଲୋକ ଏବଂ କେଉଁଠି ଖବରକାଗଜ ବାଲା ଏ ରାଜନେତାଟା କେଉଁ ଦଳଟା, କେଉଁ ନେତା କେଉଁଠି ଭୁଲ କଲା ବା ଠିକ୍ କଲା, କ'ଣ ଭୁଲ କହିଦେଲା, ଏ କଥାକୁ ଯିଏ ନଜର ରଖିବା ଲୋକ ତାହେଲେ ସିଏ। କିନ୍ତୁ ତାର ଯେଉଁ କାଗଜ ପାଇଁ ସେ ରିପୋର୍ଟ କରୁଥାଏ, ବିଭିନ୍ନ କାଗଜ ପାଇଁ ରିପୋର୍ଟ କରୁଛି, ମୋ କାଗଜ ପାଇଁ ମଧ୍ୟ ସେ ରିପୋର୍ଟ ଥିଲେ। ସିଏ ନିର୍ଦ୍ଦିଷ୍ଟ ଭାବରେ ତାର ଯେଉଁ ସମୟ ସୀମା ଭିତରେ ଦି ଓଳି, ଧର ସକାଳ ଓଳି ରିପୋର୍ଟ ଦିଆଯିବ 2ଟା ସୁଦ୍ଧା ନିଶ୍ଚୟ ପଠେଇବେ, ସନ୍ଧ୍ୟାବେଳେ ରାତିରେ ରିପୋର୍ଟ ଡିଟେଲ ପଠେଇବେ, କୌଣସି ଜିନିଷ ମିସ୍ କରିବନି। କେହି ତମେ ସିଏ ଅଧିକା ପଠେଇଦେବ, ଆପଣ ଯିଏ ଡେସ୍କରେ ଥିବ ତମେ ତା ଦେହରୁ କିଛି ଏଡ଼ିଟ୍ କରି କିଛି କାଟିପାର, କିନ୍ତୁ କୌଣସି ଜିନିଷ ସେ ମିସ୍ କରିନଥିବ, ନ ଦେଇଥିବ, ଏ କଥା ନାହିଁ। ଏତେ ଭାବରେ କାମ କରୁଥିବା ଲୋକ ଯିଏକି ନିଜ ପରିବାରକୁ ଅନେଇନି, ଆଉ କେଉଁଥିପାଇଁ ଦେଇନି, ମୋତେ କୁହନ୍ତୁ ଗୋଟିଏ କଥା। ଏଠି ବହୁତ ସାମ୍ବାଦିକ ବହୁତ ବହୁତ କାର୍ଯ୍ୟରେ ଥାଆନ୍ତି, ସାମ୍ବାଦିକତା ଛଡ଼ା ଆଉ କ'ଣ ଦୁଇଟା ବେପାର କରୁଥିବେ, କିନ୍ତୁ ରତିକାନ୍ତ ମହାନ୍ତି ସାମ୍ବାଦିକତା ବ୍ୟତୀତ ଆଉ କିଛି କରିନାହାନ୍ତି। ନିଜ ପରିବାରକୁ ମଧ୍ୟ କେବେ ପ୍ରାଥମିକତା ଦେଇନାହାନ୍ତି। ସାମ୍ବାଦିକତା କରିବାରେ ରିପୋର୍ଟିଂ କରିବି, ସିନସିୟରଲି କରିବି, ଏଇ ଯେଉଁ କଥା ମୁଁ ଭାବୁଛି ଓଡ଼ିଶାର ଯେଉଁମାନେ ଯୁବପିଢ଼ି ଆଉ ସାମ୍ବାଦିକମାନେ ତାଙ୍କୁ ଶିଖିବା କଥା। ଏଇଠିକି ଯେଉଁମାନେ ଯୁବପିଢ଼ି ତାଙ୍କୁ ଦେଖିଛନ୍ତି ଜାଣିଥିବେ, ଏବଂ ନ ଦେଖିଛନ୍ତି ଜାଣିବା ଦରକାର ସେ କିପରି ଭାବରେ କାମ କରୁଥିଲେ। ମୁଁ ଭାବୁଛି ସେଇଟା ସବୁ ସାମ୍ବାଦିକ ପାଇଁ ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱରରେ ସେ ଗୋଟେ ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିଛନ୍ତି। ଏବଂ ତାଙ୍କର ସ୍ମୃତିରେ ସେଇ ସକାଶେ ଆଜି ସମସ୍ତେ ଆସି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କ ସ୍ମୃତି ବି ଗପୁଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.